ଜଣେ ଭିଡ଼ିଓ ଏଡ଼ିଟର, କଣ୍ଟେଣ୍ଟ କ୍ରିଏଟରର ଲାଇଫ୍ ଏତେ ସହଜ ହୋଇନଥାଏ ମୋ ଭାଇ। ଦେଖୁଥିବେ କେତେ ନିଖୁଣ ଭାବେ ପୁରା ଛୋଟିଆ ଛୋଟିଆ ପାର୍ଟକୁ ଦେଖିକି ମୋତେ କଟ୍ କରିବାକୁ ପଡ଼ୁଛି, ତା ସହିତ ମିଶେଇକି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ଏଡ଼୍ କରିବାକୁ ପଡ଼ୁଛି। ଯଦି ଭିଡ଼ିଓ ସହିତ ଅଡ଼ିଓ ଠିକ୍ସେ ମ୍ୟାଚ୍ ନ ହୁଏ ନା, ଭିଡ଼ିଓଟା ଦେଖିବାକୁ ମଜା ଆସେନି। ସେ ଯାହା ବି ହଉ, କାଲି ରାତିରେ ଭିଡ଼ିଓ ଏଡ଼ିଟିଂ କରିକି ଶୋଇଲା ବେଳକୁ ରାତି 1 ହେଲାଣି। ତ ଆଜି ସକାଳୁ ମୁଁ ବହୁତ ଲେଟ୍ରେ ହିଁ ଉଠିଲି। ଯେତେ ସବୁ ଅଲଗା ଅଲଗା ଫୁଟେଜ୍ ଦେଖୁଛନ୍ତି, ସବୁ ଯାକ ଫୁଟେଜ୍କୁ ମୋତେ ଭଲକି ଦେଖିକି ଅଲଗା ଅଲଗା କଲର୍ ଏଡ଼୍ କରିବାକୁ ପଡ଼ିଥାଏ। ଯଦି କଲର୍ ଠିକ୍ସେ ଏଡ଼୍ ନ ହୁଏ, ଭିଡ଼ିଓ ଦେଖିବାକୁ ମଜା ଆସେନି। ତା ସହିତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ଭିଜୁଆଲ୍ ହିସାବରେ ଏଡ଼୍ କରିବାକୁ ପଡ଼ିଥାଏ, ତାହେଲେ ଯାଇକି ଭିଡ଼ିଓଟି ଦେଖିବାକୁ ଆମକୁ ବହୁତ ଇଣ୍ଟରେଷ୍ଟିଂ ଲାଗିଥାଏ। ତ ଏସବୁ କରିବା ପାଇଁ ଆମକୁ ବହୁତ ସାରା ଦିମାଗ ଖଟେଇବାକୁ ପଡ଼ିଥାଏ। ବର୍ତ୍ତମାନ ରାତି ବହୁତ ହେଲାଣି, ଏବେ ଆଉ ଏଡ଼ିଟିଂ କରିପାରିବାନି। ରେଷ୍ଟ ଯାହା ସବୁ ଏଡ଼ିଟିଂ ରହିଲା, ଆମେ ସକାଳୁ ଉଠିକି ଏଡ଼ିଟ୍ କରିବା।
ପ୍ରକୃତି ଦେଖୁଛି, ଶୁଣୁଛି କି। ସକାଳର ଲାଇଟ୍ରେ ମୁଁ ବାହାରି ପଡ଼ିଲି, ଛୋଟା ଛୋଟା ସ୍ୱପ୍ନ କ୍ୟାମେରାରେ ଧରିଲି।
ସକାଳୁ ଉଠି ମୁଁ ସବୁଦିନ ମେଡ଼ିଟେସନ୍ କରେ। ସୋ 10 ମିନିଟ୍ ମେଡ଼ିଟେସନ୍ କଲା ପରେ ମୁଁ ମୋ ସକାଳର ନିତ୍ୟକର୍ମ ସବୁ ଶୀଘ୍ର ଶୀଘ୍ର ସାରିଦେଲି, କାହିଁକିନା କାଲି ରାତିର ଯେଉଁ ଭିଡ଼ିଓ ଏଡ଼ିଟିଂ ଅଧା ଥିଲା, ତାକୁ ଆଜି କମ୍ପ୍ଲିଟ୍ କରିବାର ଅଛି। ତ ଆଜି ଆମେ ଟାର୍ଗେଟ୍ ନେବା, 2 ଘଣ୍ଟା ଭିତରେ ଏଇ ଭିଡ଼ିଓଟିକୁ କମ୍ପ୍ଲିଟ୍ କରିକି ତାକୁ ଏକ୍ସପୋର୍ଟ କରିଦେବା।
It's never boring, like, share, comment କରି ଯାଅ, ମୋ ଦୁନିଆରେ ତୁମେ ବି ଆସନା। ଲାଇକ୍, ସେୟାର, କମେଣ୍ଟ କରି ଯାଅ, ମୋ ଦୁନିଆରେ ତୁମେ ବି ଆସନା।
ଫ୍ରେଣ୍ଡସ୍, ଏବେ ମୁଁ ବ୍ରସ୍ କରିକି ମୁହଁ ଫୁହଁ ଧୋଇଦେଲି ଆଉ ବିସ୍କୁଟ୍ ଟିକେ ଖାଇଦେଲି, କାହିଁକିନା କନଷ୍ଟାଣ୍ଟ ଏବେ 2 ଘଣ୍ଟା ମୋତେ ଏଡ଼ିଟିଂ କରିବାର ଅଛି ଭିଡ଼ିଓକୁ। ତ ଏବେ ଆମେ ଏଡ଼ିଟିଂରେ ବସିବା।
ସକାଳର ଲାଇଟ୍ରେ ମୁଁ ବାହାରି ପଡ଼ିଲି, ଛୋଟା ଛୋଟା ସ୍ୱପ୍ନ କ୍ୟାମେରାରେ ଧରିଲି। ରୋଡରେ ହସି, ଫ୍ରେଣ୍ଡ ସାଙ୍ଗେ ମସ୍ତି, ପ୍ରତି ମୁହୂର୍ତ୍ତ ଲାଗୁଛି ଫୁଲ ଅନ୍ ଝକାସ୍ତି। ଜୁତି ଯାଉଛି, ଷ୍ଟୋରି ବନି ଯାଉଛି, ମୋ ଲାଇଫ ତା ପୁରା ମୁଭି ହଉଛି। ଏଟା ମୋ ଭ୍ଲଗ ଷ୍ଟୋରି, ଦେଖା ମୋରା ଜର୍ଣ୍ଣି, ହସା କାନ୍ଦା ସବୁ ଅଛି। It's never boring, like, share, comment କରି ଯାଅ, ମୋ ଦୁନିଆରେ ତୁମେ ବି ଆସନା।
ବର୍ତ୍ତମାନ ଟାଇମ୍ ହେଲାଣି ଆସିକି 10ଟା। ପଛରେ ଘଣ୍ଟା ଅଛି।
ଲାଇକ୍, ସେୟାର, କମେଣ୍ଟ କରି ଯାଅ, ମୋ ଦୁନିଆରେ ତୁମେ ବି ଆସନା।
ତ 10ଟା ବେଳୁ ବର୍ତ୍ତମାନ ଆମେ ଏଡ଼ିଟିଂ ଷ୍ଟାର୍ଟ କରିବା। ଦେଖିବା କେତେ ସମୟ ଲାଗୁଛି। କାଲି ଯେଉଁ ଏଡ଼ିଟିଂଟା ଅଧା ହେଇକି ରହିଥିଲା, ସେଇଟାକୁ ଆମେ ବର୍ତ୍ତମାନ କମ୍ପ୍ଲିଟ୍ କରିବା। ସିଷ୍ଟମ୍ ଅନ୍ ହେଇନାହିଁ ବର୍ତ୍ତମାନ, ସିଷ୍ଟମ୍ ଫାଷ୍ଟ ଅନ୍ କରିବା। ଭିଡ଼ିଓଟାକୁ ପୁରା ଲାଷ୍ଟ ଯାଏଁ ଦେଖ, କେମିତି କ'ଣ ଭିଡ଼ିଓ ଏଡ଼ିଟ୍ କରୁଛି ବି ତୁମେ ଜାଣିପାରିବ। କେଉଁ ଆପ୍ଲିକେସନ୍ ମୁଁ ୟୁଜ୍ କରୁଛି ଭିଡ଼ିଓ ଏଡ଼ିଟିଂ ଟାଇମ୍ରେ, ସେସବୁ କମ୍ପ୍ଲିଟଲି ତୁମେ ଜାଣିପାରିବ। ତ ସିଷ୍ଟମ୍ ଅନ୍ ହେଇଗଲା, ଏବେ ଏଡ଼ିଟିଂ ଷ୍ଟାର୍ଟ କରିବା।
ଜୁତି ଯାଉଛି, ଷ୍ଟୋରି ବନି ଯାଉଛି, ମୋ ଲାଇଫ ତା ପୁରା ମୁଭି ହେଉଛି। ଏଟା ମୋ ଭ୍ଲଗ ଷ୍ଟୋରି, ଦେଖା ମୋରା ଜର୍ଣ୍ଣି, ହସା କାନ୍ଦା ସବୁ ଅଛି। It's never boring, like, share, comment କରି ଯାଅ।
ବର୍ତ୍ତମାନ ସକାଳ 10ଟା ହେଲାଣି। ତ 10ଟା ପୂର୍ବରୁ ଏବେ ଏଡ଼ିଟିଂ ଷ୍ଟାର୍ଟ କରିବା। ଦେଖିବା ଘଣ୍ଟେ 2 ଘଣ୍ଟା ଭିତରେ କେତେ ବାଟ ଯାଉଛି ଆମ ଏଡ଼ିଟିଂ କାମ। ସୋ ଦେଖିପାରୁଥିବ, 10ଟା ବେଳୁ କେତେ ଜୋର ଖରା ଆସିଗଲାଣି ବାହାରେ। ସିଷ୍ଟମ୍ ଆମର ଅଲରେଡ଼ି ଅନ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବ, ଏଇଟା ହେଉଛି ମୋର ଏଡ଼ିଟିଂ ସଫ୍ଟୱେୟାର ଆଉ ଏଇ ସଫ୍ଟୱେୟାରରେ ମୁଁ ଏଡ଼ିଟ୍ କରେ ସବୁ ଭିଡ଼ିଓ ମୋର। ଏଇଟା ହେଉଛି ଫିଲ୍ମୋରା, ଏ ସଫ୍ଟୱେୟାରଟା ନାଁ ହେଉଛି ଫିଲ୍ମୋରା। ଏଇଟା ହେଉଛି ପେଡ୍ ଭର୍ସନ୍। ଅଲରେଡ଼ି ମୁଁ ଲାଇଫ୍ ଟାଇମ୍ ପାଇଁ କିଣି ଆଣିଛି ପେଡ୍ ଭର୍ସନ୍। ଏଇଟା ଅନଲାଇନ୍ରୁ ମୁଁ ପରଚେଜ୍ କରିଥିଲି। ଯଦି ତୁମେ ଏଇ ଆପ୍ଲିକେସନ୍ ୟୁଜ୍ କରିବାକୁ ଚାହୁଁଛ ଏଡ଼ିଟିଂ ଟାଇମ୍ରେ ବା ଏଡ଼ିଟ୍ ଶିଖିବା ପାଇଁ ଯାଉଛ, this application is very best application for learning the new students. ତ ଚାଲ ଦେଖିବା ବର୍ତ୍ତମାନ ଘଣ୍ଟେ 2 ଘଣ୍ଟା ଭିତରେ କେତେ ବାଟ ଯାଉଛି ଏଡିଟିଂ। ଏଥିରେ ଆମେ ବର୍ତ୍ତମାନ କଲର ଦେବା। ତ ବର୍ତ୍ତମାନ ଯେତିକି ସବୁ ର ଫୁଟେଜ ଦେଖୁଛ, ଏଥିରେ ଆମେ ବର୍ତ୍ତମାନ କଲର ଏଡ୍ କରିବା। କଣ୍ଟ୍ରୋଲ ଏ ମାରିକି ସବୁ ଯାକ ସିଲେକ୍ସନ କଲି, ଯେତିକି ସବୁ ଭିଡ଼ିଓ ଫୁଟେଜ ଅଛି ସବୁ ସିଲେକ୍ସନ କଲି। ଦେନ୍ ଆମେ ଆସିବା କଲର ସେଗମେଣ୍ଟକୁ ଆସିବା। କଲର ସେଗମେଣ୍ଟକୁ ଆସିକି HSL, ଏସବୁ ମୁଁ ଡିଟେଲ୍ସରେ ଶିଖେଇବି। ସୁପ୍ ଟେକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲ ଗୋଟେ ମୋର ଅଛି, ସେଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ। ସେଥିରେ ମୁଁ ସବୁ ପ୍ରକାର ଭିଡ଼ିଓ ଆଣିବି, ଟେକ୍ ରିଲେଟେଡ୍ ଭିଡ଼ିଓ ଆଣିବ, ୟୁଟ୍ୟୁବରେ ଭିଡ଼ିଓ କେମିତି ଉପାୟ ତୁମେ ଅପଲୋଡ଼ କରିବ ବା ଭିଡ଼ିଓ ଏଡ଼ିଟିଂ କେମିତି ପ୍ରପର ୱେରେ କରିବ। ତ ଚାଲ, ବର୍ତ୍ତମାନ ମୁଁ କଲର ଏଡ୍ କରିବି ଏଥିରେ। ତ ଦେଖ, କେତେ ସବୁ ଅପସନ୍ ଦେଉଛି କଲର, ମାନେ କଲର କାମ କରିବା ପାଇଁ ଗୋଟେ ଭିଡ଼ିଓରେ। ଠିକ୍ ଅଛି, ଚାଲ ମୁଁ ଆରାମସେ ଏଥିରେ କଲର ଦେବି, ଦେଖି ଦେଖି ଆରାମସେ ଭିଡ଼ିଓ ଦେଖିକି, ଭିଡ଼ିଓ ଦେଖି ଦେଖି, ପ୍ରତ୍ୟେକ ଫୁଟେଜ ଦେଖି ଦେଖିକି ମୁଁ କଲର ଏଡ୍ କରିବି ବର୍ତ୍ତମାନ।
ତ ପୁରା ପ୍ରପରଲି ଭିଡ଼ିଓଟି ଏଡିଟ୍ ହେଇଗଲା। ବର୍ତ୍ତମାନ ଆମେ ଏକ୍ସପୋର୍ଟ କରିବା, କାହିଁକିନା କାଲି ଅଧା ଏଡିଟ୍ ହେଇଥିଲା ରାତିରେ, ଆଉ ବର୍ତ୍ତମାନ ଛୋଟ ଛୋଟ କିଛି କାମ ଥିଲା, ତାକୁ ବି ମୁଁ ଏଡିଟ୍ କରିଦେଲି। ବର୍ତ୍ତମାନ ଏକ୍ସପୋର୍ଟ କରିବା। ଦେଖୁଛ, ଏଇଠି ଅଛି ଏକ୍ସପୋର୍ଟ ସିମ୍ବଲ ଅଛି, ଏକ୍ସପୋର୍ଟ ଦେଖିପାରୁଛ ତ? ଏଇଠି ମାରିଲେ ଆମର ଭିଡ଼ିଓଟା ଏକ୍ସପୋର୍ଟ ହବ। ମାନେ ପ୍ରପର ଯୋଉଟା ସବୁ ମୁଁ କଟ୍ ଫଟ୍ ସବୁ ଲଗେଇଛି, ଏସବୁ କଟ୍ ଆଉ କିଛି ଆସିବନି। ଏଇ ଯେତିକି ସବୁ କଟ୍ ଦେଖୁଛ ଭିଡ଼ିଓରେ ଲାଗିଛି, ଏ କଟ୍ ସବୁ ଆସିବନି, ଗୋଟେ ପ୍ରପର ଫର୍ମାଟରେ ଭିଡ଼ିଓଟା ଆସିଯିବ। ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଦେଖାଉଛି, ଦେଖ। Control A, control A, select ସବୁ ହେଇଗଲା। ବର୍ତ୍ତମାନ ଆମେ ଏହାକୁ ଗୋଟିଏ ଲାଇନ୍ କରିଦେବା। କେମିତି? ପ୍ରକ୍ସି ଫାଇଲ୍ ଗୋଟେ ବନେଇବା। ଦେଖ, କ୍ରିଏଟ୍ କମ୍ପାଉଣ୍ଡ କ୍ଲିପ୍, ଓକେ। ଦେଖ, ଗୋଟେ ମ୍ୟାଜିକ୍ ଦେଖ। ୟେସ୍, ବୁମ୍! ଦେଖିଲ, ଯେତେ ସବୁ କଟିଂ ପାର୍ଟ ଥିଲା, ଆଉ କିଛି ଦେଖ ମୋ ଭିଡ଼ିଓର କଟିଂ ନାହିଁ। ପୁରା ଗୋଟେ ଭିଡ଼ିଓ ହେଇକି ବାହାରି ଆଇଲା ଗୋଟେ ଫର୍ମାଟରେ। ମ୍ୟୁଜିକ୍, ଭିଡ଼ିଓ ସବୁ ଯାକ ଗୋଟିଏ ଫର୍ମାଟ ହେଇକି ରହିଲା। ତ ଏଇ ଫର୍ମାଟଟାକୁ ଆମେ ବର୍ତ୍ତମାନ ଏକ୍ସପୋର୍ଟ କରିବା।
Hi guys, welcome to another vlog.
ଦେଖ, ଗୋଟିଏ ପାର୍ଟରେ ଦେଖ ଭିଡ଼ିଓ ସବୁ କିଛି ରହିଛି।
ବର୍ତ୍ତମାନ ମୋ ପାଖରେ ଆସି ପହଞ୍ଚିଯାଇଛି ଜିଓ ଏୟାର ଫାଇବର, ଯୋଉଟା କାଲି ମୁଁ ଭାଇରାଲ କରିଥିଲି।
ତ ଆମେ ଏଇଟାକୁ ଏକ୍ସପୋର୍ଟ କଲେ ଯାଇକି ଆମ ଫାଇଲରେ ସେଭ୍ ହବ। ଫାଇଲରେ ସେଭ୍ ହେଲା ପରେ ଯାଇକି ଆମେ ଯେକୌଣସି ସୋସିଆଲ ମିଡ଼ିଆ ଆପ୍ଲିକେସନରେ ତମେ ଭିଡ଼ିଓଟିକୁ ଅପଲୋଡ଼ କରିବ। ତ ବର୍ତ୍ତମାନ ଆମେ ଏକ୍ସପୋର୍ଟ ଉପରେ କ୍ଲିକ୍ କଲେ, ଏକ୍ସପୋର୍ଟ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ଏକ୍ସପୋର୍ଟ ଫର୍ମାଟ୍ ଆସିଲା। ଏଇ ଦେଖ, ଏକ୍ସପୋର୍ଟ, ୟାର ଏକ୍ସପୋର୍ଟର ଫର୍ମାଟ୍ ଏଇଭଳିଆ ଅଛି। ତ ଫର୍ମାଟ୍ କ'ଣ ରଖିବା ଆମେ? MP4 ରଖିବା। ତାପରେ କୋଡ୍ ଏଗୁଡ଼ା ସବୁ ଅଛି, ଏଗୁଡ଼ା ଆମର କିଛି ଦରକାର ନାହିଁ। ରିଜଲ୍ୟୁସନ୍ କେତେ ରଖିବା? 4K। 4K ହେଲେ ମିଡ଼ିୟମ୍। କ୍ୱାଲିଟି କ'ଣ ରଖିବା? ହାଇ ଅଛି, ଲୋ ଅଛି, ମିଡ଼ିୟମ୍ ଅଛି, ଆମେ ମିଡ଼ିୟମରେ ରଖିବା। କରିକି ଆମେ ମାରିବା ଏକ୍ସପୋର୍ଟ। ଏଇଠି ଦେଖ, ଆସିଲା ଏକ୍ସପୋର୍ଟ ତଳେ। ୟେସ୍, ଭିଡ଼ିଓ ଏକ୍ସପୋର୍ଟ ହେବା ଷ୍ଟାର୍ଟ ହେଲା। ଏଇଟା ବର୍ତ୍ତମାନ ଆମକୁ ଲାଗିଯିବ ମିନିମମ୍ ହାଫ୍ ଏନ୍ ଆୱାରରୁ 1 ଆୱାର ଲାଗିଯିବ। ହାଫ୍ ଏନ୍ ଆୱାର ମୁଁ ଭାବୁଛି ହାଫ୍ ଏନ୍ ଆୱାର ଲାଗିବ, ମାନେ ଅଧଘଣ୍ଟେ ଲାଗିବ ଭିଡ଼ିଓଟା ପୁରା ଏକ୍ସପୋର୍ଟ ହେବା ପାଇଁ। ତ ଏଇ ଟାଇମ୍ରେ ଆମେ ଟିକେ ଯିବା ବାହାରୁ ବୁଲି ଆସିବା। ତାପରେ ଏଇ ଭିଡ଼ିଓଟାକୁ ଆମେ ୟୁଟ୍ୟୁବରେ, ଇନଷ୍ଟାରେ, ଫେସବୁକରେ ସବୁଆଡ଼େ ଆମେ ଅପଲୋଡ଼ କରିବା। ଅପଲୋଡ଼ କରିବାର ତାରିକା ବି ବହୁତ ସୁନ୍ଦର ଅଛି, ସେସବୁ ମୁଁ ନିଶ୍ଚିତ ଆପଣମାନଙ୍କୁ ଶିଖେଇବି। ତଳେ କିନ୍ତୁ କମେଣ୍ଟ କର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଲାଣି ଟାଇମ୍ 11:18। ଘଣ୍ଟାଟେ ପୁରା କନଷ୍ଟାଣ୍ଟ ମୁଁ ଏଡିଟିଂ କଲି ବସିକି। ଦେଖିପାରୁଥିବ, ଟାଇମ୍ 11:18 ହେଇଗଲାଣି। ତ ବର୍ତ୍ତମାନ ଟିକେ ଯିବା ବାହାରୁ ବୁଲି ଆସିବା। ବହୁତ ମାନେ ବସି ବସିକି ପୁରା ବୋରିଂ ଲାଗିଲାଣି। ବୋରିଂ ଲାଗେନି ମୋତେ, ଭିଡ଼ିଓ ଏଡିଟିଂ କରିବା ଟାଇମ୍ରେ ମୋତେ କିଛି ବୋରିଂ ଲାଗେନି। ଦେଖିପାରୁଥିବ କେତେ ସାରା କଟ୍ ସବୁ ୟୁଜ୍ ହେଇଛି। ବହୁତ ଟାଇମ୍ ଲାଗେ ଏଗୁଡ଼ା ସବୁ କାଟିବା, ଛୋଟ ଛୋଟ ମାନେ ପାର୍ଟରେ କାଟିକି ଏଡିଟ୍ କରିବା। It's not a easy task, okay? ତ ଦେଖିପାରୁଥିବ, ଏଗୁଡ଼ା ସବୁ ତଳେ ଯେଉଁ ଦେଖୁଛ, ଇଏ ସବୁ ହେଉଛି ସାଉଣ୍ଡ, ମାନେ ମ୍ୟୁଜିକ୍ ବ୍ୟାକଗ୍ରାଉଣ୍ଡ, BGM ଯୋଉଟା କୁହନ୍ତି। ତ ଏଗୁଡ଼ା ହେଉଛି,
ଲାଇଟ୍ରେ ମୁଁ ବାହାରି ପଡ଼ିଲି,
ୟାକୁ BGM କୁହାଯାଏ, ମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଖୁଛ।
ରୋଡରେ ହସି ଫ୍ରେଣ୍ଡ ସାଙ୍ଗେ
ଆଉ ଉପରେ ଯେଗୁଡ଼ା ଦେଖୁଛ, ଏ ସବୁ ହେଉଛି ଭିଡ଼ିଓ ଫୁଟେଜ, ଠିକ ଅଛି? ତ ଟିକେ ପ୍ଲେ କରୁଛି, ଶୁଣ ମ୍ୟୁଜିକ୍ ଗୁଡ଼ାକ।
ଜିଓ ଏୟାର ଫାଇବର।
ମୋ ଲାଇଫଟା ପୁରା ମୁଭି ହେଉଛି।
ଦେଖୁଛ, ଏଇ ମ୍ୟୁଜିକଟା ବାଜୁଛି ବର୍ତ୍ତମାନ।
ଜର୍ନି, ହସା କନ୍ଦା ସବୁ ଅଛି। It's never boring.
Full video ତମେ ମୋର ୟୁଟ୍ୟୁବ ଚ୍ୟାନେଲ ସୁପ୍ ଭ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲ ତମେ ପାଇ
ଲାଇକ୍, ସେୟାର, କମେଣ୍ଟ କରି ଯାଅ।
ଏଇସବୁ ଫୁଲ୍ ଭିଡ଼ିଓ ମୋର ସୁପ୍ ଭ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲରେ ତମେ ପାଇଯିବ। ୟୁଟ୍ୟୁବରେ ଯାଇ ସର୍ଚ୍ଚ କର ସୁପ୍ ଭ୍ଲଗ୍ସ, ସର୍ଚ୍ଚ କଲେ ତମକୁ ମୋ ଚ୍ୟାନେଲଟା ସବା ଉପରେ ଆସିଯିବ। ତ ଯଦି ମୋ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗୁଥିବ, ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ। ତ ଦେଖୁଛ କେତେ ସବୁ ସମୟ ଲାଗୁଛି ଗୋଟେ ଗୋଟେ ଭିଡ଼ିଓ ଏଡିଟ୍ କରିବା ଟାଇମ୍ରେ। I Hope ତୁମେମାନେ ମୋତେ ନିଶ୍ଚିତ ସପୋର୍ଟ କରିବ। ଆଗରୁ ମୁଁ ରେଗୁଲାର ଭିଡ଼ିଓ ପକାଉନଥିଲି, ଆଉ ବର୍ତ୍ତମାନ ରେଗୁଲାର ମୁଁ ଭିଡ଼ିଓ ପକାଇବାକୁ ଚେଷ୍ଟା କରୁଛି। ରେଗୁଲାର 2ଟା ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇସାରିଛି। ତମେ ଦେଖୁଥିବ, ମୋ ଚ୍ୟାନେଲକୁ ଯାଇକି ଦେଖିବ, ମୋ ଚ୍ୟାନେଲ ଭିତରେ ଯାଇ ଦେଖିବ। ରେଗୁଲାର ମୁଁ 2ଟା ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଲିଣି। ଏଇଟା ମୋର ଥାର୍ଡ ଭିଡ଼ିଓ ହବ। ସୋ ଯଦି ବି ୟୁଟ୍ୟୁବ ରିଲେଟେଡ୍ ତମର କିଛି କ୍ୱେରି ରହୁଥିବ, ଯଦି ତମେ ଷ୍ଟାର୍ଟ କରିବାକୁ ଚାହୁଁଛ 2026ରେ କେମିତି ୟୁଟ୍ୟୁବ ପ୍ରପରଲି ତମେ ଷ୍ଟାର୍ଟ କରିପାରିବ, ତ ମୋତେ ତଳେ କମେଣ୍ଟ କର। ମୁଁ ଗୋଟେ ଡେଡିକେଟେଡ୍ ଭିଡ଼ିଓ ସେସବୁ ପାଇଁ ବନେଇବି। ମୁଁ ସେଥିପାଇଁ ଡେଡିକେଟେଡ୍ ୟୁଟ୍ୟୁବ ରିଲେଟେଡ୍ ଆଉ ଟେକ୍ ରିଲେଟେଡ୍ ମୁଁ ଡେଡିକେଟେଡ୍ ଭିଡ଼ିଓ ବନେଇବି। ଆଉ ଗୋଟେ ଚ୍ୟାନେଲ ମୋର ଅଛି ସୁପ୍ ଟେକ୍ ସପୋର୍ଟ, ସେଟା ବି ପୁରା ଡେଡ୍ ହେଇକି ବର୍ତ୍ତମାନ ପଡ଼ିଛି, କାହିଁକିନା ଏଥିରେ ଭିଡ଼ିଓ କିଛି ଅପଲୋଡ଼ ହେଇନାହିଁ। ତ ସେଇ ଚ୍ୟାନେଲଟାକୁ ମୁଁ ଆକ୍ଟିଭ କରିବି। ସୁପ୍ ଟେକ୍ ସପୋର୍ଟରେ ମୁଁ ସବୁ ଟେକ୍ ରିଲେଟେଡ୍, ମାନେ ୟୁଟ୍ୟୁବରେ କେମିତି ଭିଡ଼ିଓ ଅପଲୋଡ଼ କରିବ, ଫେସବୁକରୁ କେମିତି ତମେ ଆର୍ନିଂ ପାଇବ, ଭଲ ଭଲ ଭିଡ଼ିଓ କେମିତି ଫେସବୁକରେ ବି ଅପଲୋଡ଼ କରିବ, କଣ୍ଟେଣ୍ଟ ତମେ ବେସିକାଲି ତମେ କଣ୍ଟେଣ୍ଟ କେମିତି ଏଡିଟ୍ କରିବ। କଣ୍ଟେଣ୍ଟ ମାନେ ହେଉଛି ଏଇ କଣ୍ଟେଣ୍ଟ। ଦେଖ, ମୁଁ ଏଇଟା ସବୁ ଫୁଟେଜ ଅଛି, ର ଫୁଟେଜ। ଦେଖ, ଏଇଟା ସବୁ କେତେ ସବୁ ର ଫୁଟେଜ ଅଛି ଏଇଠି ସବୁ। ଏଗୁଡ଼ା ସବୁ ଦେଖ, ଏଗୁଡ଼ା ସବୁ ହେଉଛି ର ଫୁଟେଜ। ଏଇ ଫୁଟେଜକୁ ନେଇକି ମୁଁ ତାକୁ ଗୋଟେ ପ୍ରପର ଭିଡ଼ିଓରେ ମୁଁ କନଭର୍ଟ କରୁଛି। କେମିତି ଏଡିଟ୍ କରୁଛି ଦେଖ। ତାପରେ ମୋ ଲୋଗୋ ଚ୍ୟାନେଲ ରହିଛି। ଦେଖ, ଏଇଟା ହେଉଛି ମୋ ଲୋଗୋ। ଉପରେ ଯେଉଁ ଏଇଟା ଦେଖୁଛ, ଏଇଟା ହେଉଛି ମୋ ଲୋଗୋ। ଲୋଗୋ ଏଡ୍ କେମିତି କରିବ, ବ୍ୟାକଗ୍ରାଉଣ୍ଡ କେମିତି ଇରେଜ୍ କରିବ। ଏଇଟା ହେଉଛି ମୋର ମନେକର ଫଟୋ ଅଛି ବା ଭିଡ଼ିଓ ଅଛି। ଏଇଟା ଗୋଟେ ଭିଡ଼ିଓ ଦେଖ।
କନେକ୍ସନ ହେଇଗଲା।
ଏ ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡ କେମିତି ତମେ ଇରେଜ୍ କରିବ, ବହୁତ ସାରା ଜିନିଷ ଅଛି ଏଡିଟିଂରେ। ସେସବୁ ମୁଁ ସୁପ୍ ଟେକ୍ ସପୋର୍ଟ ୟୁଟ୍ୟୁବ ସେସବୁ ମୁଁ ସୁପ୍ ଟେକ୍ ସପୋର୍ଟ ୟୁଟ୍ୟୁବ ଚ୍ୟାନେଲରେ ମୁଁ ସେସବୁକୁ ମୁଁ ସୁପ୍ ଟେକ୍ ସପୋର୍ଟ ୟୁଟ୍ୟୁବ ଚ୍ୟାନେଲରେ ଶିଖେଇବି। ତ ଷ୍ଟେ ଟ୍ୟୁନ୍। ଭିଡ଼ିଓ ବର୍ତ୍ତମାନ ଏକ୍ସପୋର୍ଟ ଚାଲିଛି।
ସକାଳର
ଅଧଘଣ୍ଟା ଲାଗିବ ଭିଡ଼ିଓଟାକୁ ପୁରା ଏକ୍ସପୋର୍ଟ ହେବା ପାଇଁ। ତ ବର୍ତ୍ତମାନ ଆମେ ଟିକେ ବାହାରୁ ବୁଲି ଆସିବା।
ସବୁ କାହାଣୀ କହୁଛି, ନୀଳାକାଶରେ ମେଘ ହସୁଛି, ସୂର୍ଯ୍ୟ କିରଣ ପୃଥିବୀ ଛୁଇଁ ଯାଉଛି, ନଦୀର ଧାରାରେ ଶାନ୍ତି ପାଇ ପାହାଡ଼ ତଳେ ମନ ହାରି ଯାଇ। ଏ ପ୍ରକୃତିର ଗୀତ ମନକୁ ଛୁଇଁ ଯାଏ, ହରିୟାଲି ସପନା ହୃଦୟ ଭରିଯାଏ। ଫୁଲର ଗନ୍ଧରେ ପ୍ରେମର ଛାଇ, ଏ ସୁନ୍ଦର ଦୁନିଆରେ ହରି ଯାଉଛି ମୁଁ ଭାଇ। ବନର ପକ୍ଷୀ ସବୁ ଗାଉଛନ୍ତି, ପବନ ସଙ୍ଗେ ତାର ସ୍ୱର ମିଶୁଛନ୍ତି। ଧଳା ଝରଣା ଗୀତ ଗାଏ ନିରନ୍ତର, ପ୍ରତି ଶବ୍ଦ ଲାଗେ ଦିବ୍ୟ ସୁନ୍ଦର। କେବେ ବର୍ଷା କେବେ ଋତୁ ବଦଲେ, ପ୍ରକୃତିର ରଙ୍ଗ କେବେ ନାଇଁ ଥମେ। ଚଖ ଚଖ ଦୃଶ୍ୟ ମନକୁ ନେଇଯାଏ, ସବୁ କଷ୍ଟ ଦୂରେ ପାଖରେ ରହିଯାଏ। ଏ ପ୍ରକୃତିର ଗୀତ ମନକୁ ଛୁଇଁଯାଏ, ସବୁଜ ସ୍ୱପ୍ନରେ ଜୀବନ ହସେ। ଧରତି ମାର ଏ ଆଶୀର୍ବାଦ ପାଇ ତାକୁ ରଖିବା ଆମେ ସଦା ସବୁଥରେ ଭାଇ। ଚଲ ଆମେ ରଖିବା ଏ ସୁନ୍ଦର ଧରତି, ପ୍ରକୃତି ବିନା ନାଇଁ ଆମର ଗତି। ଶୁଣୁଛି ସେ ଆମ କଥା ନୀରବରେ, ତାକୁ ଭଲ ପାଇବା ସଦା ହୃଦୟରେ।